ବିକଟାଳ ଶବ୍ଦ କରି ହଠାତ୍ ଛିଡ଼ା ହୋଇଗଲା ଉପୁଡ଼ି ପଡ଼ିଥିବା ଗଛ। ଆଶ୍ଚର୍ଯ୍ୟ ହୋଇଗଲେ ଲୋକେ। ଏନେଇ ଚର୍ଚ୍ଚା ଜୋର ଧରିଛି। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ବସୁପଦା ଗ୍ରାମରେ ଦେଖିବାକୁ ମିଳିଛି ଏପରି ଘଟଣା। ଗତ ଫନି ବାତ୍ୟାରେ ଉପୁଡ଼ି ପଡ଼ିଥିବା ଏକ କୋଚିଳା ଖାଇ ଗଛ ଗତ ସନ୍ଧ୍ୟାରେ ହଠାତ୍ ଆପଣା ଛାଏ ଛିଡ଼ା ହୋଇପଡ଼ିବା ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଖବର ପ୍ରଚାରିତ ହେବା ପରେ ଏହାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗିଛି। ଉକ୍ତ ଗଛଟି ସ୍ଥାନୀୟ କବରସ୍ଥାନରେ ଥିବାରୁ କବରସ୍ଥାନ ସଫା କରିବା ପାଇଁ ଗଛର ଗଣ୍ଡିକୁ କାଟି ଦିଆଯାଇଥିଲା। ପାଣି ଖାଇ ଗଛ ମୂଳର ଓଜନ ବଢ଼ିଯିବାରୁ ଗଛର ଗଣ୍ଡିଟା ଛିଡ଼ା ହୋଇଯାଇଥିବା କେହି କେହି କହୁଛନ୍ତି। ହେଲେ ଗ୍ରାମର ଲୋକଙ୍କ ମଧ୍ୟରେ ବିଭିନ୍ନ କଥା ଶୁଣିବାକୁ ମିଳୁଛି। କେହି କେହି ଏକ ଅଲୌକିକ ଭୌତିକ କାରଣ କହୁଥିବା ବେଳେ କେତେକ ଭିନ୍ନ ମତ ପୋଷଣ କରୁଛନ୍ତି।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ମୀର ତାହେର ଅଲି, ଗ୍ରାମ ଜିଗିନିପୁର। ବାତ୍ୟାରେ ଉପୁଡ଼ି ପଡ଼ିଥିଲା। ଆମେ କବର ସଫା କରିବୁ ବୋଲି ତାକୁ ଏଥର କାଟି ଦେଇଥିଲୁ, ଅଗ ପିସ୍ କାଟି ଦେଇଥିଲୁ। ମୂଳରେ ଚେର ଟିକେ ଉପରକୁ ଥିଲା, ତା ଦେହରେ ମାଟି ଥିଲା। ମୂଳ ପିସ୍ ଅଳ୍ପ ଛୋଟ ଥିବାରୁ ସେ ଛିଡ଼ା ହେଇଗଲା। ବର୍ଷା ପାଣି ଖାଇକି ଛିଡ଼ା ହେଇଗଲା। ଆଉ କ'ଣ, ଓଜନ ଭାରି ହେବାରୁ, ମୂଳଟା ଓଜନ ହେବାରୁ ଛିଡ଼ା ହେଇଗଲା। ଆଉ
ନା କୌଣସି ଆଲୌକିକ ଜିନିଷ?
କିଛି ନାହିଁ, ସେସବୁ କିଛି ନାହିଁ।
କ'ଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ସୈୟଦ ଜମାଲୁଦ୍ଦିନ।
କ'ଣ ହେଇଛି ଆଜି କ'ଣ?
ଆକ୍ଚୁଆଲି ମୁଁ ବି ଜାଣିନଥିଲି। ଏବେ ଜଷ୍ଟ 4ଟା ବେଳେ ଶୁଣିଲୁ ଯେ କି ଆମର ବସପଦା ପାଖରେ ଗୋଟେ ଗଛ ପଡ଼ିଥିଲା, ଏବେ ଆପେ ଆପେ ଠିଆ ହେଇଯାଇଛି। ଆଉ ଜଣେ ଲୋକ ଯିଏ ବାଟରେ ଯାଉଥିଲେ, ସେ ସମସ୍ତଙ୍କୁ କହିଗଲେ କ'ଣ ଧପକିନା ସାଉଣ୍ଡ ହେଲା ଆଉ ଗଛଟା ଠିଆ ହେଇଗଲା କ'ଣ। ଦେଖିଲା ବେଳକୁ ଗଛଟା ଠିଆ ହେଇଯାଇଛି। ଆଉ
କ'ଣ ଭାବୁଛନ୍ତି, ଏଥିରେ କ'ଣ ଗୋଟେ ଆଲୌକିକ ଶକ୍ତି ଅଛି?
କିଛି କେହି ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି। କିଏ କହୁଛନ୍ତି ଆଲୌକିକ ଘଟଣା ହେଉଛି, କିଏ କହୁଛନ୍ତି ଏ ଯେଉଁ 15 ଦିନ 2 ମାସ କାଳ ହେଲା କଟା ହେଇକି ଥିଲା, ଏପଟେ ଯେଉଁ ମାଟି ଉଚ୍ଚ ଥିଲା କରି ତା ପାଇଁ ପଡ଼ିଗଲା କି ଆଲୌକିକ ଘଟଣା ଏଇଟା। କେହି ଭାବୁଛନ୍ତି ଆଲୌକିକ କିମ୍ବା କେହି କହୁଛନ୍ତି ଏମିତିଆ ହେଇଥାଇପାରେ। ଆଉ ଆମର ଏଇ ଜାଗାଟା ଯେଉଁ ହେଉଛି ଏକ କବରସ୍ଥାନ ଜାଗା କହିପାରନ୍ତି, କିଛି ବି ହେଇପାରେ। ଏ ଜାଗାଟା ଆମର କବରସ୍ଥାନ ଜାଗା ଆଉ ପବିତ୍ର ଜାଗା, ଯେ କି ଯେଉଁମାନେ ଇଏ ହୁଅନ୍ ମରନ୍ତି, ସେମାନଙ୍କୁ ଆସି ଏଠି ଆମର କବର ଦିଆଯାଏ। ହେଇପାରେ ଏଠି କିଛି ଆଲୌକିକ ଏଇ ଘଟଣା ବି ହେଇପାରେ, ସେଇଟା କିଛି ବଡ଼ କଥା ନୁହେଁ।
ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।